କୋରାପୁଟ ଜିଲ୍ଲା ସୁନାବେଡା ହାଲ ମିଗ ନଗରୀ ସ୍ଥିତ ଏଚ୍ଏଇଏ କାର୍ଯ୍ୟାଳୟ ସମ୍ମୁଖରେ ବିଶ୍ୱ ଶ୍ରମିକ ଦିବସ ଧୁମଧାମରେ ପାଳିତ ହୋଇଯାଇଛି। ଶିଳ୍ପୀ ଆମେ କାମରେ ଥାଉ ମାତି, ମାନୁନା କେବେ ବର୍ଷା ଶୀତ ଝାଞ୍ଜି ଖରା ତାତି। ବିଶ୍ୱ ଶ୍ରମିକ ଦିବସରେ ହାର୍ଦ୍ଦିକ ଅଭିନନ୍ଦନ ଦେଇ ହାଲ ଇଡି ପ୍ରମୋଦ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଂଘ ସଭାପତି ରାଜଶେଖର ପତାକା ଉତ୍ତୋଳନ କରିଥିବା ବେଳେ ସାଧାରଣ ସମ୍ପାଦକ ଶିବାଜୀ କହଁର ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ମେ ଦିବସ ଉପଲକ୍ଷେ ସମସ୍ତ କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିଥିଲେ। ଶ୍ରମିକମାନଙ୍କ ପାଇଁ ବନ୍ଧୁମିଳନ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଏହି ଅବସରରେ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଭାଇଚାରାର ସମ୍ପର୍କ ଶ୍ରମିକମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଏଚ୍ଏଇଏର ସମସ୍ତ କର୍ମକର୍ତ୍ତା ସୁଚାରୁ ରୂପେ ତୁଲାଇ ଅଞ୍ଚଳର ବିକାଶ ସହ ଶିଳ୍ପାଞ୍ଚଳର ଉନ୍ନତିକରଣରେ ସଦା କାର୍ଯ୍ୟରତ ରହିବେ ବୋଲି କହିଛନ୍ତି।
ମୋ ନାଁ ହେଉଛି ହସାନ୍ଦ ସେଠୀ। ମୁଁ ଏଚ୍ଏଇର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଉ ଏହି ଶ୍ରମିକ ଦିବସ ଉପଲକ୍ଷେ ସମସ୍ତ ଓଡ଼ିଶାର ତଥା ସୁନାବେଡ଼ାର ସମସ୍ତ ଶ୍ରମିକ ଭାଇ ଓ ଭଉଣୀମାନଙ୍କୁ ଏହି ଦିନର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସାରା ବିଶ୍ୱ ଏହି ଶ୍ରମିକ ଦିବସଟିକୁ ମହାସମାରୋହରେ ପାଳନ କରୁଛି। ଆଉ ଆଶା କରୁଛୁ, ଏଚ୍ଏଲ୍ 1966 ମସିହାରୁ ତାର କାର୍ଯ୍ୟ କରିକି ଆସୁଛି। ଆଉ ଏଚ୍ଏ ହେଉଛି 1966 ମସିହାର ୟୁନିୟନ ଆଉ ସର୍ବପୁରାତନ ୟୁନିୟନ। ଏହି ସୁନାବେଡ଼ା ଏଚ୍ଏଲ୍ରେ ଆମ ଗୋଟେ ୟୁନିୟନ, ଆଉ ଦୁଇଟା ୟୁନିୟନ ଅଛି, କିନ୍ତୁ ସର୍ବପୁରାତନ ୟୁନିୟନ ହେଉଛି ଏଚ୍ଏଇଏ। ଆଉ ଏଚ୍ଏ ଶ୍ରମିକ ସମାଜ ନିମନ୍ତେ ଅନେକ ନେତାମାନେ ତାଙ୍କର ଚାକିରିର ଜଳାଞ୍ଜଳି ଦେଇ ଆସିଛନ୍ତି ଶ୍ରମିକର ହିତ ନିମନ୍ତେ। ଆଉ ମୁଁ ଆଶା କରୁଛି, ଆଗାମୀ ଦିନମାନଙ୍କରେ ମଧ୍ୟ ଏଚ୍ଏଇଏ ଶ୍ରମିକର ହିତ ନିମନ୍ତେ ଅନେକ କିଛି ଉନ୍ନତିମୂଳକ କାମ କରିବ। ଆଉ ମୁଁ ଆଶା କରୁଛି, ସୁନାବେଡ଼ାର ସମସ୍ତ ଶ୍ରମିକ ଭାଇ ଓ ଭଉଣୀମାନେ ଆଗାମୀ ଦିନମାନଙ୍କରେ ମଧ୍ୟ ସହଯୋଗ କରିବେ ଆଉ ଆମେ ସଦାସର୍ବଦା ଶ୍ରମିକର ହିତ ନିମନ୍ତେ କାର୍ଯ୍ୟ କରିବୁ। ଅଞ୍ଚଳର ବିକାଶ ନିମନ୍ତେ ପ୍ରଥମତଃ ଆମର ନୂଆ ପ୍ରୋଜେକ୍ଟ ତଥା ସମସ୍ତ ୱାର୍କରମାନଙ୍କୁ ଯେମିତି ସଫିସିଏଣ୍ଟ ୱାର୍କଲୋଡ଼ ମିଳିବ, ତା ସହିତ ନୂଆ ନୂଆ ପ୍ରୋଜେକ୍ଟ ଆସିଲେ ଏଇ ସୁନାବେଡ଼ାର ଆଡପ୍ଟେଡ଼ ଭିଲେଜ ଯେଉଁ ପୋଷ୍ୟ ଗ୍ରାମ ଗୁଡ଼ିକ ଅଛି, ସେଇ ପୋଷ୍ୟ ଗ୍ରାମ ଗୁଡ଼ିକର ଅନେକ ଡିପ୍ଲୋମା, ଆଇଟିଆଇ କରିଥିବା ଭାଇ ଭଉଣୀମାନେ, ସେମାନେ ମଧ୍ୟ ଯେମିତି କର୍ମନିଯୁକ୍ତି ପାଇବେ, କଣ୍ଟ୍ରାକ୍ଚୁଆଲରେ ହେଉ କିମ୍ବା ପରମାନେଣ୍ଟରେ ହେଉ, ସେଥିପ୍ରତି ମଧ୍ୟ ଏଚ୍ଏଇଏ ୟୁନିୟନ ତାକୁ ଧ୍ୟାନ ରଖିବ।
ମୁଁ ଏଚ୍ଏଇଏର ୱାର୍କିଂ ପ୍ରେସିଡେଣ୍ଟ ଶୋଭେନ କୁମାର ଦାସ। ସମସ୍ତ ସୁନାବେଡ଼ା ତଥା କୋରାପୁଟ ଅଞ୍ଚଳର ସମସ୍ତ ବାସିନ୍ଦାଙ୍କୁ ଆଜି ବିଶ୍ୱ ଶ୍ରମିକ ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଦେଉଛି। ଏଚ୍ଏଇଏ 1966 ମସିହାର ସଂଗଠନ। ଆଉ ସେଇ ସଂଗଠନ ଏଚ୍ଏଲ୍ରେ ରେକଗ୍ନାଇଜ୍ ୟୁନିୟନ୍ ଥିବା ସମୟରେ କିମ୍ବା ନଥିବା ସମୟରେ ମଧ୍ୟ ସବୁବେଳେ ମେ ଡେ ପାଳନ କରି ଆସୁଛି। ଆଜି ମଧ୍ୟ ସେଇ ଦିନ। ତ ମୁଁ ଏଚ୍ଏଇଏ ପରିବାର ତରଫରୁ ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଦେବି। ନମସ୍କାର। ଶ୍ରମିକ ଦିବସ ପାଳନ କରୁ, ଯେଉଁ ଆମର ଚିକାଗୋରେ ଯେଉଁ ଶ୍ରମିକ ଭାଇମାନଙ୍କୁ ମ୍ୟାନେଜମେଣ୍ଟ ମାରି ଦେଇଥିଲା, ସେଇମାନଙ୍କର ସ୍ମୃତି ଉପଲକ୍ଷେ ଆମେ ମେ ଡେ ପାଳନ କରୁ। ଆଉ ସେଇ ପ୍ରଥାକୁ ନେଇକି ଏଚ୍ଏଲ୍ ସୁନାବେଡ଼ାରେ ମଧ୍ୟ ଏଚ୍ଏଇଏ ତରଫରୁ ସବୁ ବର୍ଷ ମେ ଡେ ପାଳନ କରାଯାଏ। ଆଜି ଦିନରେ ଆମେ ସକାଳୁ ଫ୍ଲାଗ୍ ହୋଷ୍ଟିଂ ସହିତ ମେ ଡେ କାର୍ଯ୍ୟକ୍ରମ ରଖିଥିଲୁ, ମିଟିଂ ରଖିଥିଲୁ। ଜେନେରାଲ ସେକ୍ରେଟାରୀ ତାଙ୍କର ବର୍ଷକର ଆମର କାର୍ଯ୍ୟକ୍ରମ ପାଠନ କଲେ, ପ୍ରେସିଡେଣ୍ଟ ଉଦ୍ବୋଧନ ଦେଲେ ଏବଂ ତାପରେ 12ଟା ବେଳକୁ ପ୍ରୀତି ଭୋଜନର ବ୍ୟବସ୍ଥା କରାଯାଇଛି। ଏମ୍ପ୍ଲୟି ଆସୁଛନ୍ତି, ଖାଇକି ତାଙ୍କର ସେ ଯାଉଛନ୍ତି।
ଏଠିକା
ଶ୍ରମିକମାନଙ୍କର ଉନ୍ନତି ପାଇଁ ଆମେ ସଦା ସର୍ବଦା ଚେଷ୍ଟିତ। ମ୍ୟାନେଜମେଣ୍ଟ ସହିତ କଥାବାର୍ତ୍ତା କରି କେମିତି ଆଗାମୀ ଦିନମାନଙ୍କରେ ଶ୍ରମିକ ଭାଇମାନଙ୍କର ମଙ୍ଗଳ ହେବ, ଆମେ ସେଥିପ୍ରତି ସର୍ବଦା ଧ୍ୟାନ ଦେବୁ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।